ଛତ୍ରପୁରର ଗ୍ରାମଦେବୀ ମା ରାମାୟଣ ମା ଠାକୁରାଣୀଙ୍କ ଯାତ୍ରା ନିମନ୍ତେ ବୁଧବାର ଶୁଭ ଖୁଣ୍ଟି ସ୍ଥାପନ ହୋଇଯାଇଛି। ଛତ୍ରପୁରର ଆରାଧ୍ୟ ଦେବୀ ମା ଠାକୁରାଣୀଙ୍କଠାରୁ ଆଜ୍ଞାମାଳ ନିମନ୍ତେ ବିଭିନ୍ନ ପୂଜାର୍ଚ୍ଚନା କରାଯାଇଛି। ନୀଳକଣ୍ଠେଶ୍ୱର ସାହିସ୍ଥିତ ମାଙ୍କ ଅସ୍ଥାୟୀ ମଣ୍ଡପରେ ରୀତିନୀତି ଅନୁସାରେ ସମସ୍ତ ପ୍ରକାର ପୂଜାର୍ଚ୍ଚନା କରାଯାଇ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ପ୍ରାରମ୍ଭରେ ପାରମ୍ପରିକ ରୀତିନୀତି ଅନୁସାରେ ଏକ ଶୋଭାଯାତ୍ରାରେ ଶ୍ରଦ୍ଧାଳୁମାନେ ଯାତ୍ରା କରି ନିକଟରେ ପହଞ୍ଚିଛନ୍ତି। କମିଟିର ମ୍ୟାନେଜର CH Jayananda ରେଡ୍ଡୀଙ୍କ ନେତୃତ୍ୱରେ ସମସ୍ତ କମିଟିର କର୍ମକର୍ତ୍ତା ସହଯୋଗ କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।